ताज़ा, रसीले और शानदार Prime tomato ketchup, fresh and pure.
ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଲେଡି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପହଞ୍ଚି ସାରିଛନ୍ତି। ପହଞ୍ଚିଲା ପରେ ତାଙ୍କ ପାଇଁ ଯେଉଁ ପ୍ରଥମେ ପହଞ୍ଚି ଗୋଟେ ଲାଉଞ୍ଜ କରାଯାଇଛି, ସେଇଠି ସାମାନ୍ୟ ତା ଭିତରକୁ ଯାଇଛନ୍ତି ଏବଂ ଆଉ 2-4 ମିନିଟ୍ ଭିତରେ ସେ ବାହାରକୁ ଆସିବେ ଏବଂ ରିଫ୍ରେଶ୍ ହେଲା ପରେ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରକୁ ଗଲା ପରେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରର ଯେଉଁ ମୁଖ୍ୟ ପୁରୋଧା ରହିଛନ୍ତି ପତି ମିଶ୍ର, ସେ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କୁ ଏଇଠାରୁ ପାଛୋଟି ନେବେ ମନ୍ଦିର ଭିତର ପର୍ଯ୍ୟନ୍ତ। ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ଯେଉଁ ରହିଥିଲେ ରାଜ୍ୟପାଳ ତାଙ୍କୁ ଏଠି ସ୍ୱାଗତ କଲେ। ସ୍ୱାଗତ କଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ପୂର୍ବରୁ ସବୁ ବ୍ୟବସ୍ଥା କିଭଳି ସୁରୁଖୁରୁରେ ହୋଇପାରିବ ସେଥିଲାଗି ବ୍ୟାପକ ପ୍ରଶାସନ, ମନ୍ଦିର ପ୍ରଶାସନ କଥା କୁହାଯାଉ, ଜିଲ୍ଲା ପ୍ରଶାସନ କଥା କୁହାଯାଉ, ସବୁକୁ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରାଯାଇଛି ଯେ କେଉଁଠି ଯେଭଳି କୌଣସି ସାମାନ୍ୟତମ ତ୍ରୁଟି ନ ହୁଏ। ତେଣୁ ଯେମିତି ଲୋକମାନଙ୍କର ମଧ୍ୟ ସେଇ ଗୋଟିଏ ପ୍ରକାର ଉତ୍କଣ୍ଠା ରହିଛି ଯେ ମହାମହିମ ପ୍ରଥମ ଥର ପାଇଁ ଆସିଛନ୍ତି, ସୁରୁଖୁରୁରେ ଆସନ୍ତୁ, ପିଣ୍ଡଦାନ କରନ୍ତୁ, ଦର୍ଶନ କରନ୍ତୁ ଏବଂ ସୁରୁଖୁରୁରେ ଏଠାରୁ ଯାଆନ୍ତୁ। କାହିଁକି ନା ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି ଯେ ଦେଶର ପ୍ରଥମ ନାଗରିକ ସେ ଯାଜପୁର ସହରକୁ ଆସିଛନ୍ତି, ମା ବିରଜାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଆସିଛନ୍ତି। ଯଦିଓ ଯେହେତୁ ସେ ଜଣେ ଓଡ଼ିଆ ଏବଂ ଏଇ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ତେଣୁ ତାଙ୍କୁ ବେଶ ଜଣା ଅଛି ବିରଜାଙ୍କ ମାହାତ୍ମ୍ୟ, ନାଭିଗୟାରେ ପିଣ୍ଡଦାନର ମାହାତ୍ମ୍ୟ। ଏବଂ ଆଉ ଗୋଟେ ପ୍ରୋଗ୍ରାମ ଯଦି ପ୍ରିଲିମିନାରୀ ଷ୍ଟେଜ୍ରେ ସ୍ଥିର କରାଯାଇଥିଲା ଯେ ଦଶାଶ୍ୱମେଧ ଘାଟକୁ ଯାଇଥାନ୍ତେ, କିନ୍ତୁ ତାକୁ ଶେଷ ପର୍ଯ୍ୟାୟରେ କୌଣସି କାର୍ଯ୍ୟବ୍ୟସ୍ତତା ହେତୁ ହେଉ ବା ଅନ୍ୟ କାରଣ ହେତୁ ତାକୁ ବାତିଲ କରି ଦିଆଯାଇଥିଲା। ଯଦିଓ ପ୍ରଶାସନ ସେ ନେଇ ମଧ୍ୟ ପ୍ରସ୍ତୁତି କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ ବାତିଲ କରିଦିଆଯାଇଛି। କିନ୍ତୁ କେବଳ ଯାହା ପ୍ରୋଗ୍ରାମ ରହିଛି, ମାତ୍ର ଏଇଠି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟା ଭିତରେ ଦର୍ଶନ କରିବେ, ମାଆଙ୍କର ଦର୍ଶନ କରିବେ, ନିଜର ପିଣ୍ଡଦାନ କରିବେ ନାଭିଗୟାରେ। ନାଭିଗୟା ଯେଉଁଟାକି ମନ୍ଦିର ପରିସର ଭିତରେ ରହିଛି, ସେଇଠାରେ ପିଣ୍ଡଦାନ କରିବେ। ପିଣ୍ଡଦାନ କଲା ପରେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି, ମା ବଗଳାମୁଖୀଙ୍କ କଥା କୁହାଯାଉ, 108 ଶିବଲିଙ୍ଗଙ୍କ କଥା କୁହାଯାଉ ବା ଅନ୍ୟ ଯେକୌଣସି ଦେବାଦେବୀ ରହିଛନ୍ତି, ସେମାନଙ୍କ ଦର୍ଶନ କରିବେ। ସୁରୁଖୁରୁରେ କିଭଳି ଭାବେ ସବୁ ଜିନିଷ ହେଇପାରିବ ସେଥିଲାଗି ବ୍ୟବସ୍ଥା ମଧ୍ୟ ରହିଛି। ଅନ୍ୟପଟେ ଯେମିତି ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ, ଯାଜପୁରବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ପ୍ରଥମ ଥର ପାଇଁ ଏଭଳି ସମସ୍ତେ ମଧ୍ୟ ବେଶ ଦୀର୍ଘ ସମୟ ଧରି ଅପେକ୍ଷା କରି, କେବଳ ଯାଜପୁରବାସୀ ନୁହେଁ, ଆମେ ବିଭିନ୍ନ ସମୟରେ ଆପଣ ଦେଖିଲୁ ଯାଜପୁର ସହର ବାହାରୁ ସୁଦୂର ବରୀ ଜିଲ୍ଲାର ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ଲୋକ ଆସିଛନ୍ତି। ଭଦ୍ରକ ଜିଲ୍ଲାର ଯେଉଁ ଅଞ୍ଚଳ ଗୁଡ଼ିକ ଯାଜପୁରକୁ ସଂଲଗ୍ନ ଅଞ୍ଚଳ, ସେ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି। କାରଣ ତାର ଦୁଇଟି ପ୍ରମୁଖ କାରଣ ଯେ ଦେଶର ମହାମହିମ ରାଷ୍ଟ୍ରପତି ପ୍ରଥମ ନାଗରିକ ଆସୁଛନ୍ତି, ଯେଉଁଟାକି ଇତିହାସରେ ପ୍ରଥମ ଘଟଣା। କାରଣ ହୁଏତ ଏଠିକି ପ୍ରଧାନମନ୍ତ୍ରୀ ଆସିଛନ୍ତି ଅନେକ ଥର, କିନ୍ତୁ କେବେ କୌଣସି ରାଷ୍ଟ୍ରପତିଙ୍କ ପାଦ ପଡ଼ିନଥିଲା। That two ମା ବିରଜାଙ୍କ ମନ୍ଦିରରେ କେହି ପୂଜାର୍ଚ୍ଚନା କରିବା, ପିଣ୍ଡଦାନ କରିବା, ଏ ଘଟଣା କେବେ ଘଟିନଥିଲା। ତେଣୁ ଏଥିକୁ କିଭଳି ଭାବେ ସୁବ୍ୟବସ୍ଥିତ କରାଯିବ, ଲୋକ ଯାଜପୁର ଜନସାଧାରଣ କଥା କୁହାଯାଉ, ପ୍ରଶାସନିକ ଲୋକଙ୍କ କଥା କୁହାଯାଉ, ପ୍ରତ୍ୟେକ ଲୋକ ସେବାୟତମାନଙ୍କ କଥା କୁହାଯାଉ, ସ୍ଥାନୀୟ ଲୋକମାନଙ୍କର କଥା କୁହାଯାଉ, ସମସ୍ତଙ୍କ ଭିତରେ ଅଧିକ ଉତ୍ସାହ ଉଦ୍ଦୀପନା ରହିଛି ଯେ କିଭଳି ଭାବରେ ସୁରୁଖୁରୁରେ ସମାପ୍ତ ହେବ। ଯେଉଁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରଖାଯାଇଛି, ସେ ଦେଢ଼ ଘଣ୍ଟା କାର୍ଯ୍ୟକ୍ରମକୁ ସେ କିଭଳି ସୁଚାରୁ ରୂପେ କରାଯାଇ ତାକୁ ସୁରୁଖୁରୁରେ ଏଠୁ ବିଦାୟ ନେବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆପଣ ବ୍ୟବସ୍ଥା ଦେଖିପାରୁଥିବେ ସମ୍ପୂର୍ଣ୍ଣ। ବର୍ତ୍ତମାନ ତାଙ୍କ କାର୍କେଟ୍ ପହଞ୍ଚି ସାରିଲା ପରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ତା ରିଫ୍ରେଶମେଣ୍ଟ ରୁମ୍କୁ ଯାଇଛନ୍ତି, ଯେଉଁଠାରେ ତାଙ୍କ ସାମାନ୍ୟ ରିଫ୍ରେଶମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। କଲା ପରେ ସେଠାରୁ ସେ ବାହାରିବେ। ଆପଣ କ୍ୟାମେରା ପର୍ସନ ରମାକାନ୍ତ ସିଧାସଳଖ ଭିଜୁଆଲ୍ ଆପଣଙ୍କୁ ଦେଖାଉଛନ୍ତି। ବାହାରିବେ ଏବଂ କିଭଳି ଭାବରେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତେଣୁ ବର୍ତ୍ତମାନ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ସିଧାସଳଖ କ୍ୟାମେରା ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ ଯେ ମହାମହିମ ରାଷ୍ଟ୍ରପତି ବାହାରକୁ ଆସିବେ ଏବଂ ନିଜ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ତାଙ୍କର ଯେଉଁ ନିର୍ଦ୍ଧାରିତ ସେବାୟତମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେ ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ସେଇ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବେ। ପ୍ରଥମ ପ୍ରାଥମିକତା ରହିଛି ଯେ ଆସିବେ, ମାଆଙ୍କ ଦର୍ଶନ କରିବେ, ତା ପରବର୍ତ୍ତୀ ସମୟରେ ପିଣ୍ଡଦାନ କରିବେ। ନାଭିଗୟାରେ ପିଣ୍ଡଦାନ ପ୍ରକ୍ରିୟା ଚାଲିବ। ପିଣ୍ଡଦାନ ପ୍ରକ୍ରିୟା ସରିଲା ପରେ ଯେ ସମ୍ପୂର୍ଣ୍ଣ ବେଢ଼ା ପ୍ରଦକ୍ଷିଣ କରିବେ ଏବଂ ବେଢ଼ାରେ ଯେଉଁ ସବୁ ଛୋଟ ଛୋଟ ଏବଂ ଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ରହିଛି, ସେଠାରେ ପୂଜାର୍ଚ୍ଚନା କରିବେ। ଯାହା କୁହାଯାଉଛି, ତାକୁ ଯେଉଁ ରିଫ୍ରେଶମେଣ୍ଟ ରୁମ୍ ରହିଥିଲା ସେଠାରେ ଫ୍ରେଶ୍ ହେଉଛନ୍ତି। ଯେହେତୁ ଇଏ ଗୋଟେ ମନ୍ଦିର କଥା, ଅନେକ ପବିତ୍ରତା ରକ୍ଷା କରିବାକୁ ପଡ଼େ, ତେଣୁ ହାତ ପାଦ ଧୋଇବାର ବ୍ୟବସ୍ଥା ରହିଛି। ତେଣୁ ତାରି ଭିତରେ ମଧ୍ୟ ତାଙ୍କର ବ୍ୟବସ୍ଥା କରାଯାଇଛି। ସେ ରିଫ୍ରେଶ୍ ହେଲା ପରେ ତାର ମନ୍ଦିର ଭିତରକୁ ଯିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ଯେ ମନ୍ଦିର ପ୍ରଶାସନ କଥା କୁହାଯାଉ, ଜିଲ୍ଲା ପ୍ରଶାସନ କୁହାଯାଉ ବା ଯେଉଁ ରହିଛନ୍ତି ସେବାୟତ କମ୍ୟୁନିଟି, ସେମାନଙ୍କ ପକ୍ଷରୁ ଅପେକ୍ଷା କରାଯାଇଛି। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଡ଼ାମ୍। ଆପଣ ଯଦି ସିଧାସଳଖ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଯେ ସିଧାସଳଖ ଦୃଶ୍ୟ ଦେଖେ, ଏଇ ମାତ୍ର କେତେ ମୁହୂର୍ତ୍ତର ଅପେକ୍ଷା। ବର୍ତ୍ତମାନ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ବାହାରକୁ ଆସିବେ, ରିଫ୍ରେଶମେଣ୍ଟ ରୁମ୍ରୁ ବାହାରକୁ। ତାଙ୍କର ଯେଉଁ ଅଫିସରମାନେ ରହିଛନ୍ତି ବା ବିଭିନ୍ନ ବରିଷ୍ଠ ଜିଲ୍ଲାର ବରିଷ୍ଠ ପଦାଧିକାରୀମାନେ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ କ୍ୟାମେରା ସ୍କ୍ରିନ୍ରେ ଦେଖିବାକୁ ପାଇବେ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ବାହାରକୁ ଆସୁଛନ୍ତି ଏବଂ ସେଇଠାରୁ ସେ ସିଧାସଳଖ ମନ୍ଦିର ସିଂହଦ୍ୱାର ଆଡ଼କୁ ଆସୁଛନ୍ତି। ଆପଣ କ୍ୟାମେରା ସ୍କ୍ରିନ୍ରେ ଦେଖୁଛନ୍ତି, ରମାକାନ୍ତ ଦେଖାଉଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ତାଙ୍କ ଆଗରେ ଚାଲିଛନ୍ତି। ବର୍ତ୍ତମାନ ସିଂହଦ୍ୱାରକୁ ପ୍ରବେଶ କରିବାର ସମୟ ଆସିଲା ଏବଂ ତାଙ୍କୁ ଦେଖିଲା ପରେ ଲୋକମାନେ ହୁଳୁହୁଳି ପକାଇ ତାଙ୍କୁ ସ୍ୱାଗତ କରିଥିଲେ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଭିତରକୁ ଯାଉଛନ୍ତି, ଲୋକମାନେ ଏଇଠାରୁ ହାତ ହଲେଇ ତାଙ୍କୁ ଇଏ କରୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି ଯେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ, ଯେ ପ୍ରଥମ ଥର ପାଇଁ ଯେହେତୁ ଆସିଛନ୍ତି ଏବଂ ଓଡ଼ିଶା ମାଟିର ଝିଅ, ତେଣୁ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଥିଲା ଏବଂ ଉତ୍କଣ୍ଠାର ବର୍ତ୍ତମାନ କୁହାଯାଇପାରେ ପରିସମାପ୍ତି ଘଟିଛି, କାରଣ ନିଜେ ପ୍ରେସିଡେଣ୍ଟ ଆସି ପହଞ୍ଚି ସାରିଛନ୍ତି, ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ବର୍ତ୍ତମାନ ପୂଜା ଅର୍ଚ୍ଚନାର ସମୟ ରହିବ, ପ୍ରାୟ ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି। ଏଇଠାରେ ମ୍ୟାଡ଼ାମ୍ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରହିବେ। ଦେଢ଼ ଘଣ୍ଟା ଭିତରେ ପ୍ରମୁଖ ଭାବରେ ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନାଭିଗୟାରେ ପିଣ୍ଡଦାନ କରିବେ ଏବଂ ମାଆଙ୍କର ଦର୍ଶନ କରିବେ। ମାଆଙ୍କ ଦର୍ଶନ କରିବା ସହିତ ମନ୍ଦିର ବେଢ଼ାରେ ଯେଉଁ ଆଉ ସବୁ ଅନ୍ୟାନ୍ୟ ମନ୍ଦିର ରହିଛି, ସେ ମନ୍ଦିର ଗୁଡ଼ିକ ମଧ୍ୟ ଦର୍ଶନ କରିବେ। ଆମେ ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ ମନ୍ଦିର ଭିତରେ ଆଉ ଯେଉଁ କ'ଣ କ'ଣ ମନ୍ଦିର ରହିଛି ଯେଉଁଠିକି ମାଆଙ୍କର ଦର୍ଶନ ପାଇଁ ଯାଇପାରନ୍ତି।
କାଳଭୈରବୀ ଅଛନ୍ତି, ଈଶାନେଶ୍ୱର ଅଛନ୍ତି, 108 ଶିବଲିଙ୍ଗ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ବଗଳାମୁଖୀ ଅଛନ୍ତି, ଆଉ ନାଭି ଅଛି,
ବଗଳାମୁଖୀ ଅଛି, ନାଭିଗୟାରେ ତ ପିଣ୍ଡଦାନ କରିବେ।
ନବଗ୍ରହ ମନ୍ଦିର ଅଛି।
ତା ଶୁଣୁଥିଲେ, ଅନେକ ମନ୍ଦିର ରହିଛି ଯେଉଁଥିରେ ମ୍ୟାଡ଼ାମ୍ ସବୁଠିକି ଯିବେ, ଦର୍ଶନ କରିବେ ଏବଂ ପ୍ରତ୍ୟେକ ସ୍ଥାନରେ ସେଇ ସମ୍ପୃକ୍ତ ମନ୍ଦିର ବା ସେଇ ଯେଉଁ ରହିଛି ଠାକୁର, ତାଙ୍କର ଯେଉଁ ବିଭିନ୍ନ ଦେବାଦେବୀ ରହିଛନ୍ତି, ସେମାନଙ୍କ ବିଷୟରେ, ତାଙ୍କର ଐତିହ୍ୟ ବିଷୟରେ, ତାଙ୍କର ଗୁରୁତ୍ୱ ବିଷୟରେ ଏବଂ ତାଙ୍କର କ'ଣ ଭୂମିକା ରହିଛି ମଣିଷର ସାଧାରଣ ଜୀବନଯାପନ ଏବଂ ପରବର୍ତ୍ତୀ ସମୟରେ, ତା ଉପରେ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କୁ ବିସ୍ତୃତ ଭାବେ ମ୍ୟାଡ଼ାମକୁ ବୁଝେଇବା ଲାଗି ଯେଉଁମାନେ ବରିଷ୍ଠ ସେବାୟତ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟାଏ ଗୋଟାଏ ମନ୍ଦିର ପାଇଁ ସମସ୍ତ ଚାରି ଚାରି ଜଣ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସେଇଠାରେ ଉପସ୍ଥିତ ରହିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ସମ୍ପୃକ୍ତ ମନ୍ଦିର ବା ଦେବାଦେବୀଙ୍କ ବିଷୟରେ ତାଙ୍କର ଯେଉଁ ଗୁରୁତ୍ୱ ରହିଛି ତା ଉପରେ ଅବଗତ ଲୋକ ମ୍ୟାଡ଼ାମକୁ ଜଣେଇବେ ଯେ ଏବଂ କ'ଣ କ'ଣ କୁହାଯାଇପାରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରହିଥିଲା ଉତ୍କଣ୍ଠା ଶେଷ ହୋଇଛି। ମ୍ୟାଡ଼ାମ୍ ବର୍ତ୍ତମାନ ଯାଇସାରିଛନ୍ତି ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ସିଂହଦ୍ୱାର ଦେଇ। ବର୍ତ୍ତମାନ ସିଧାସଳଖ ଯାଇଛନ୍ତି ମନ୍ଦିରକୁ ଦର୍ଶନ କରିବେ। ସେଠାରୁ ଆସିଲା ପରେ ମାଆଙ୍କୁ ଦର୍ଶନ କଲା ପରେ ନାଭିଗୟା, ଯେଉଁଟାକି ମନ୍ଦିର ସଂଲଗ୍ନ ଏବଂ ମନ୍ଦିରର ପରିସର ବେଢ଼ା ଭିତରେ ରହିଛି, ସେ ନାଭିଗୟାରେ ପିଣ୍ଡଦାନ କରିବେ। ପିଣ୍ଡଦାନ କରିବା ଲାଗି ମଧ୍ୟ ଚାରିଜଣ ବ୍ରାହ୍ମଣଙ୍କର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ପିଣ୍ଡଦାନ ପ୍ରକ୍ରିୟାକୁ ସୁଚାରୁ ରୂପେ କରିବେ ଏବଂ ପିଣ୍ଡଦାନ ସରିଲା ପରେ ମନ୍ଦିର ପରିସରରେ ଯେଉଁ ଦେବାଦେବୀ ସେମାନଙ୍କୁ ପ୍ରଦକ୍ଷିଣ କରିବେ, ଦର୍ଶନ କରିବେ। ଦର୍ଶନ କଲା ପରେ ମ୍ୟାଡ଼ାମ୍ ଏଠୁ ଯିବେ ଏବଂ ଏଠୁ ବାହାରିକି ସେ ପୁଣି ପୁନର୍ବାର ହେଲିପ୍ୟାଡ଼୍ ଯିବେ। ତେଣୁ ଯଦି ଉତ୍କଣ୍ଠାର କଥା କହିବା ଯେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଯାଜପୁର ସହର ଯେମିତି ପୂର୍ବରୁ ଆପଣ ଅନେକ ଲୋକଙ୍କର ଯେଉଁ ଲୋକମାନେ ଅଛନ୍ତି ଦୂର ଦୂରରୁ ଆସିଛନ୍ତି, ବିରଜା ମନ୍ଦିର ପାଖରେ ଠୁଳ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲେ। ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ଉତ୍ସାହ ରହିଛି। ତା କାରଣ ଯେ ପ୍ରଥମ ଥର ପାଇଁ ଦେଶର ପ୍ରଥମ ନାଗରିକ ଯେ ଓଡ଼ିଆ ମାଟିର ଝିଅ, ସେ ଯାଜପୁର ଆସିଛନ୍ତି ଏବଂ ଏ ମା ବିରଜାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଯେତେବେଳେ ଦେଖିପାରୁଥିବେ ଯେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିକି ପହଞ୍ଚିଲେ, ସେତେବେଳ ସମୟରେ ଲୋକମାନେ ହୁଳୁହୁଳି ଏବଂ କରତାଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କଲା ପରେ ବର୍ତ୍ତମାନ ଯେହେତୁ ମ୍ୟାଡ଼ାମ୍ ଯାଇଛନ୍ତି ମନ୍ଦିର ଭିତରକୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ ମନ୍ଦିରର ଦୃଶ୍ୟ। ତାରି ଭିତରେ ପୂଜା ଅର୍ଚ୍ଚନା ଜାରି ରହିଛି, ଆରମ୍ଭ ହୋଇଯାଇଛି ପ୍ରକ୍ରିୟା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.